ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏକ ଅଦ୍ଭୁତ ଭୟଙ୍କର ଦୃଶ୍ୟ ସବୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଡ୍ୟୁଟି ଉପରେ ଥିଲୁ। ତ ବର୍ଷାର ପରିମାଣ ଏତେ ଭୟଙ୍କର ଥିଲା ଏବେ, ଯାହା ଆପଣମାନଙ୍କୁ କହିପାରିବି ମୁଁ। ତ ସେ ସବୁ ବର୍ଷା ଯାହା ହଉ ଟିକେ କମିଛି, କିନ୍ତୁ ଭାଇ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏତେ ପରିମାଣରେ ମାରୁଛି ଯେ ଭାଇ ଭୟଙ୍କର ଭାବରେ ବିଜୁଳି ଘଡ଼ଘଡ଼ି ଗୋଟେ ଗୋଟେ ମାରୁଛି, ମାନେ ଛାତି ଥରିଲା ଭଳିଆ। ଭାଇ, ଗାଡ଼ି ଭିତରେ ଆମେ ବସିଛୁ, ପୁରା ଭୟଙ୍କର ଭାବରେ ବିଜୁଳି ଏତେ ଭୟଙ୍କର ଭାବରେ ମାରୁଛି ଯେ ଗାଡ଼ି ଫାଡ଼ି ସବୁ ଥରେଇ ଦେଉଛି। ଭାଇ, ଏତେ ଭୟଙ୍କର ପ୍ରଳୟକାରୀ ରୂପ ବର୍ଷାର ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଯାହା ହଉ ବର୍ଷା ତ କମିଛି, କିନ୍ତୁ ଭାଇ ବିଜୁଳି ଘଡ଼ଘଡ଼ି ଜମା କମୁନି। ତ ଏଠି ସବୁ ଗାଡ଼ି ଗୁଡ଼ିକ ଆମର ସବୁ ବନ୍ଦ ବାନ୍ଦ ହେଇକି ଯିଏ ଯାହା ସବୁ ଚୁପଚାପ ଠିଆ ହେଇ ପଡ଼ିଛନ୍ତି, କାମ ଷ୍ଟପ୍ କରିଦେଇଛନ୍ତି। ଆଉ ଏତେ ଭୟଙ୍କର ବିଜୁଳି ଘଡ଼ଘଡ଼ିରେ କାମ କରି ହେଉନି। ଆଉ ସମସ୍ତେ ଭୟରେ ଯିଏ ଯୁଆଡ଼େ ଠିଆ ହେଇ ପଡ଼ିଛନ୍ତି ସବୁ ଚୁପଚାପ। ତ ଯାଉ ଭାଇ, କ'ଣ କରିବା, ବାହାରକୁ ଯେତେବେଳେ ଆସିଛେ କାମ କରିବାକୁ ତ ଜୀବନରେ ଭୟ ନେଇକି ହିଁ କାମ କରିବାକୁ ପଡ଼ିବ। ତ ଯାହା ହଉ ଭାଇମାନେ, ଦେଖନ୍ତୁ ବିଜୁଳିର କେତେ ଭୟଙ୍କର କରାଳ ରୂପ, ଯାହା ଆପଣମାନେ ନ ଦେଖିଲେ ଜାଣିପାରିବେନି। ଦେଖନ୍ତୁ କେତେ ଭୟଙ୍କର ଭାବରେ ଏଠି ବିଜୁଳି ମାରୁଛି। ଯାହା ହଉ ଜାହାଜର ସାଇଡ଼୍ରେ ଆମେ ଆସିକି ଭୟରେ ସବୁ ଠିଆ ହେଇ ପଡ଼ିଛୁ, କାରଣ ଜାହାଜ ଉପରେ ବିଜୁଳି ପଡ଼େନି କେବେ। ତ ସେଇ ସକାଶେ ଜାହାଜରେ ଯେଉଁ ଚାମ୍ବର ଲାଗିଛି ବିଜୁଳିକୁ ଅଟକାଇବା ପାଇଁ, ତ ସେଇ ସକାଶେ ଆମେ ସବୁ ଆସିକି ପାଖରେ ଠିଆ ହେଇ ପଡ଼ିଛୁ। ତ ଦେଖନ୍ତୁ, ଯେମିତି ଲାଗୁଛି ଜାହାଜ ଉପରେ ପଡ଼ିଯାଉଛି, କିନ୍ତୁ ଜାହାଜ ଉପରେ କେବେ ବି ପଡ଼େନି। ତ ତାରି ସିଧାରେ ବେଶୀ ଦେଖାଯାଉଛି। ଆଉ ଦେଖନ୍ତୁ କେତେ ଭୟଙ୍କର ରୂପ ବିଜୁଳିର, ମାନେ ଏତେ ଭୟଭୀତ ଲାଗୁଛି ଭାଇ କହିପାରିବୁନି। ଆଉ ସମସ୍ତେ ଗାଡ଼ି ଭିତରେ ବସିଯାଇଛୁ। ଯାହା ହଉ ବର୍ଷାର ପରିମାଣ ଟିକେ କମିଛି ଏବେ ବର୍ତ୍ତମାନ, କିନ୍ତୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା, ଦେଖନ୍ତୁ ଚାରିଆଡ଼େ ପାଣି ହେଇଯାଇଛି ପ୍ଲଟ୍ ପ୍ଲଟ୍। ଆଉ ଏତେ ଭୟଙ୍କର ଲାଗୁଛି ଭାଇ, ଦେଖନ୍ତୁ ବିଜୁଳି କେତେ ଭୟଙ୍କର ଭାବରେ ହେଉଛି।